ସରଗରମ ନିର୍ବାଚନୀ ମଇଦାନ କଟକ ବାରବାଟୀରେ ଚାଲିଛି ଜୋରଦାର ପ୍ରଚାର। ଏଯାବତ୍ ଘୋଷଣା ହେଇନି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କ ନାମ। ହେଲେ ଉଭୟ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ତାଙ୍କ ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଜାରି ରଖିଛନ୍ତି ଉଦ୍ୟମ। ଘର ବଜାର ସବୁ ସ୍ଥାନେ ବୁଲୁଛନ୍ତି ନେତା। ଚାଲିଛି ଘନ ଘନ ପ୍ରଚାର, ବାଇକ୍ ଶୋଭାଯାତ୍ରା ସହ କର୍ମୀ ସମ୍ମିଳନୀ ଓ ପଦଯାତ୍ରା। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ବିଭିନ୍ନ ୱାର୍ଡ ବୁଲି ତାଙ୍କ ପ୍ରଚାରକୁ ଜୋରଦାର ଚଳାଇଛନ୍ତି। କଟକରେ ହୋଇଥିବା ନବୀନ ସରକାରଙ୍କ ବିକାଶ ବାର୍ତ୍ତାକୁ ସାଧାରଣ ଲୋକଙ୍କୁ ଜଣାଇବା ସହ ଆଗାମୀ ଦିନରେ କଟକକୁ ଆହୁରି ବଦଳାଇବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ସାଧାରଣ ଲୋକଙ୍କୁ କରୁଛନ୍ତି ନିବେଦନ।
ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଆମର କର୍ମକର୍ତ୍ତା ଭାଇମାନେ ଏବଂ ଆମ ଅଞ୍ଚଳର ବାସୀମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ପସନ୍ଦ କରି ତାଙ୍କର ପ୍ରାର୍ଥୀମାନଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରୁଛନ୍ତି, ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ମୋତେ ଯେଉଁଭଳି ସ୍ୱାଗତ କରିଛନ୍ତି, ସେଥିପାଇଁ ତାଙ୍କୁ ତ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଯେ ନିଶ୍ଚିତ ଭାବରେ କଟକ ସହର ଗୋଟେ ନୂଆ ରୂପ ଦେଖିବ। ବିଜୁ ଜନତା ଦଳ ଏଠି ବହୁ ଭୋଟରେ ଜିତିବ, ଲୋକଙ୍କ ଆସ୍ଥା ଭାଜନ ହେବ ଏବଂ ଆହୁରି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ଏଠି ହେବ।
ୱାର୍ଡ ସ୍ତରୀୟ କାର୍ଯ୍ୟକ୍ରମ କେତେ ସହାୟକ ହେବ ଭୋଟରେ ପରିବର୍ତ୍ତନ କରିବା ପାଇଁ?
ଇଏ ତ ମୂଳଦୁଆ, ସଂଗଠନର ମୂଳଦୁଆ ହେଉଛି ୱାର୍ଡ଼, ବୁଥ୍ ଏବଂ ଏଠି ଆମେ ଯଥେଷ୍ଟ ଭାବରେ ମଜବୁତ ହେଇକି ଅଛୁ। ବହୁତ ସହାୟକ ହେବ ଏବଂ ଆର ପ୍ରତିଫଳନ ମଧ୍ୟ ଆପଣମାନେ ନିର୍ବାଚନ
ସମର୍ଥନ କେମିତି ମିଳୁଛି?
ବହୁତ ଭଲ ସମର୍ଥନ, ଆଶାତୀତ ସମର୍ଥନ ମିଳୁଛି, ସ୍ନେହ ମିଳୁଛି, ଶ୍ରଦ୍ଧା ମିଳୁଛି ଏବଂ ଏଠି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ତାର ପ୍ରତିଫଳନ ମଧ୍ୟ ମିଳୁଛି ନବୀନ ବାବୁଙ୍କର।
25 ତାରିଖ ଇଭିଏମ୍ରେ ପରିଣତ ହେବ ଏ ଭୋଟ?
ନିଶ୍ଚିତ ଭାବରେ। ଖାଲି 25 ତାରିଖ ପର୍ଯ୍ୟନ୍ତ ହେବନି, 4 ତାରିଖରେ ରେଜଲ୍ଟ ମଧ୍ୟ ଦେଖିବେ।
ନମିନେସନ୍ କେବେ ରଖିବେ?
ନମିନେସନ୍ ଆସନ୍ତାକାଲି ନମିନେସନ୍ କରାଯିବ। ବିଭିନ୍ନ ରାଜନୈତିକ ଦଳ ତାଙ୍କର କାର୍ଯ୍ୟକ୍ରମ କରିବେ, ସେଥିରେ କିଛି ମନା ନାହିଁ। କଂଗ୍ରେସ ତା କାମ କରିବ, ବିଜେପି ତା କାମ କରିବ, ସେଥିରେ ଆମର କିଛି କହିବାର ନାହିଁ। ଆମେ ଆମ କାମରେ ଅଛୁ ଏବଂ ଯଥେଷ୍ଟ ଭଲ ଜାଗାରେ ଅଛୁ।
ଖରା କିଛି ପ୍ରଭାବ ପକାଉଛି କି?
ନିଶ୍ଚିନ୍ତ ପକାଉଛି ତ, କିନ୍ତୁ ଲୋକମାନଙ୍କ ଭଲ ପାଇବା, ସ୍ନେହ ଭିତରେ ସେସବୁ ମିଳିଯାଉଛି।
ସେପଟେ କଂଗ୍ରେସ ସୋଫିଆ ଫିରଦୋସଙ୍କ ନାମ ଘୋଷଣା କରିବା ପରେ ଏବେ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ। ତାଙ୍କ ପ୍ରଚାରରେ ଲାଗି ପଡ଼ିଛନ୍ତି କଂଗ୍ରେସ କର୍ମୀ। ସୋଫିଆ ମଧ୍ୟ ଘର ଘର ବୁଲି ପ୍ରଚାରରେ ଲାଗି ପଡ଼ିଛନ୍ତି। ହାତ ଚିହ୍ନରେ ମୋହର ମାରିବା ପାଇଁ କରୁଛନ୍ତି ଅନୁରୋଧ। ବାପା ମହମ୍ମଦ ମୁକିମ କରିଥିବା ଉନ୍ନତିମୂଳକ କାର୍ଯ୍ୟକୁ ଆଧାର କରି ଲୋକସମ୍ପର୍କ ବଢ଼ାଇବାରେ ଲାଗି ପଡ଼ିଛନ୍ତି ଝିଅ ସୋଫିଆ।
ନାଇଁ, ଆମେ ଚାନ୍ଦନୀ ଚୌକରୁ ନେଇକି ସବୁ ଏରିଆ ଆମର ଫୋକସ୍। ଆମେ ସବୁ ଏରିଆରେ ଫୋକସ୍ କରୁଛୁ ଆଣ୍ଡ ବହୁତ ଭଲ ଲାଗିଲା। ଆପଣ ଦେଖନ୍ତୁ, ଯେଉଁଠି ଯାଉଛୁ ଯେଉଁଭଳି ଭାବରେ ଲୋକ ଗ୍ରହଣ କରୁଛନ୍ତି, ଲୋକ ସ୍ନେହ ଆଶୀର୍ବାଦ ଦେଉଛନ୍ତି, ଏଇଟା ହିଁ ଏନଫ୍ ପ୍ରୁଫ୍ କି ବାପା ବହୁତ କାମ କରିଛନ୍ତି ସମସ୍ତଙ୍କ ପାଇଁ। ଏ ରାସ୍ତା ଦେଖନ୍ତୁ ଆପଣ, ଏ ରାସ୍ତା କଂକ୍ରିଟ୍ ବି ହେଇଛି 5 ବର୍ଷ ଭିତରେ। ତ ସବୁ ସାହି, ସବୁ ବସ୍ତିରେ ବହୁତ କାମ ହେଇଛି କଟକରେ।
ଆଚ୍ଛା, ଯଦି ଦେଖିବା ଯେଉଁ କୁହାଯାଉଛି ଆପଣ ବହୁତ ଗୁଡ଼ିଏ ଜାଗା ବୁଲିଲେ, ରାତି ଗତକାଲି ବୁଲିଥିଲେ, ଆଜି ବୁଲୁଛନ୍ତି, କ'ଣ କେମିତି ରେସ୍ପନ୍ସ ଆପଣ?
ବହୁତ ସ୍ନେହ ଦେଉଛନ୍ତି ଲୋକମାନେ, ସମସ୍ତେ କହିପାରିବେ ନା। ଆମେ ଲାଷ୍ଟ ଟାଇମ୍ 2019ରେ ବୁଲୁଥିଲୁ, ଲୋକଙ୍କୁ କହୁଥିଲୁ କି ଆପଣ ଗୋଟେ ମୌକା ଦିଅନ୍ତୁ ଆମକୁ କାମ କରିବା ପାଇଁ। ଏଥରକ ଲୋକ ଓଲଟା ଆମକୁ କହୁଛନ୍ତି କି ଏଇ କାମ ତମେ କରିଛ, ଏଇ କାମ ବିଧାୟକ କରିଛନ୍ତି, ସେଇ କାମ ବିଧାୟକ କରିଛନ୍ତି। ଆଣ୍ଡ ଆଶା ବି ଅଛି ତାଙ୍କର କି ଆହୁରି ବହୁତ ସାରା କାମ ଆମେ କରିବୁ। ତ ଲୋକ ବହୁତ ସ୍ନେହ ଶ୍ରଦ୍ଧା ଦେଉଛନ୍ତି।
ଯଦି ଦେଖିବା, ଗତ ଥର ଯେଉଁ ନିର୍ବାଚନ ମାଇନରିଟି ଭୋଟ ବିଜେଡି ପରେ ଯାଇଛି, ଏଥରକ ମାଇନରିଟି ଭୋଟ?
ଏଥରକ କଟକବାସୀ ସମସ୍ତେ ଭୋଟ କରିବେ, ବହୁ ମାତ୍ରାରେ ଭୋଟ କରିବେ, କାରଣ ସେମାନେ ଦେଖିଛନ୍ତି ବିଧାୟକ ମହମ୍ମଦ ମୁକିମ ଟାଇମ୍ରେ ଯେଉଁଭଳି ଭାବରେ ସବୁଆଡ଼େ କାମ ହେଇଛି। ତ ସେଇ କାମ ପାଇଁ, ସେଇ ବିଶ୍ୱାସରେ ସେମାନେ ନିଶ୍ଚୟ ଭୋଟ କରିବେ। ଆଉ ବିଧାୟକ ମହମ୍ମଦ ମୁକିମ ତାଙ୍କ ସାଙ୍ଗରେ ସବୁ ସମୟରେ ରହିଛନ୍ତି, ସବୁ ସୁବିଧା, ସବୁ ଅସୁବିଧା, 365 ଦିନ, 5 ବର୍ଷ ପୁରା ରହିଛନ୍ତି।
ନମିନେସନ୍ ଆପଣ କୋଉଦିନ କରିବେ?
ଆମେ ଆପଣଙ୍କୁ ନିଶ୍ଚୟ ଜଲ୍ଦି ଜଣେଇବୁ ଆଣ୍ଡ ଆମେ ବୋଧେ ଫ୍ରାଇଡେ କରିବୁ, ଆମେ ଜଣେଇବୁ ଆପଣଙ୍କୁ ନିଶ୍ଚୟ।
ଗୋଟିଏ ପଟେ ବିଜେଡି ନବୀନଙ୍କ ବିକାଶ ବାର୍ତ୍ତା ପ୍ରଚାର କରୁଥିବା ବେଳେ କଂଗ୍ରେସର ମୋକିମଙ୍କ ଉନ୍ନତିର ପ୍ରଚାର ଜୋରଦାର ଚଳାଇଛନ୍ତି। ହେଲେ ବିଜେପି ତାର ପ୍ରାର୍ଥୀ ନାମ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ତେବେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଆସନରେ କିଏ ବାଜିମାତ କରିବ, ତାହା ପାଇଁ ସମୟର ଅପେକ୍ଷା। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।